ନାଲକୋରେ ଚାକିରୀ କରାଇଦେବା ନେଇ ଲୁଟ୍ର ଶିକାର ହୋଇଛନ୍ତି ଭୁବନେଶ୍ୱର ଜଣେ ବାସିନ୍ଦା। ନାଲକୋରେ ଚାକିରୀ କରାଇଦେବା ନେଇ ୫୦,୦୦୦ ଟଙ୍କା ଲୁଟ୍ ହୋଇଛି। ଫୋନ୍ପେ ମାଧ୍ୟମରେ ଏହି ଲୁଟ୍ ଶିକାର ହୋଇଛନ୍ତି ଜଣେ ଭୁବନେଶ୍ୱର ବାସିନ୍ଦା। ଏନେଇ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଯାହା ଖବର ସାମ୍ନାକୁ ଆସୁଛି, ଯାଜପୁର ଟାଉନ ଥାନା ପୋଲିସ ଷ୍ଟେସନରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଭୁବନେଶ୍ୱର ଏ ବ୍ୟକ୍ତି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ନାଲକୋରେ ଚାକିରୀ କରାଇଦେବାକୁ ନେଇ ୫୦,୦୦୦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯଦି ପୁରା ଘଟଣା ଦେଖିବା, ତେବେ ଗତ ୧୫ ତାରିଖ ଦିନ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧିନସ୍ଥ ପ୍ରଗତିବାଦୀ ଅଞ୍ଚଳର ନରେଶ ବାରିକ ଓରଫ ବୁଟୁ ନାମକ ଜଣେ ୫୫ ବର୍ଷୀୟ ବ୍ୟକ୍ତିଙ୍କୁ ୧୮ ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ କେସ୍ ନମ୍ବର ୪୨୯/୨୫ ଅନୁଯାୟୀ ମାମଲା ରୁଜୁ କରି ଗିରଫ କରାଯାଇଥିଲା। ସମାନ ବ୍ୟକ୍ତି ଜଣକ ସରୋଜ ବାରିକ ନାମକ ଜଣେ ଯୁବକଙ୍କୁ ନାଲକୋରେ ଚାକିରି କରାଇଦେବା ନାଁରେ ଦିଲ୍ଲୀପ ଭଟ୍ଟ ନାମକ ଜଣେ ବ୍ୟକ୍ତିଙ୍କୁ ନାଲକୋର ଅଧିକାର ଦର୍ଶାଇ ୫୦,୦୦୦ ଟଙ୍କା ସରୋଜଙ୍କ ବାପାଙ୍କଠାରୁ ଫୋନ୍ପେ ମାଧ୍ୟମରେ ଠକି ନେଇଛନ୍ତି। ଏହି ଠକାମିର ଶିକାର ହେବା ପରେ ଏହି ଯୁବକ ଜଣକ ଯାଜପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତ ଦୁଇ ଜଣଙ୍କ ନାମରେ ଥାନାରେ ଏତଲା ଦେଇ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏନେଇ ପୁଲିସର ମଧ୍ୟ ତଦନ୍ତ ଜାରି ରହିଥିବା ସୂଚନା ରହିଛି।